Hello everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି ମୁଁ ସ୍କୁଲ ପାଇଁ ରେଡ଼ି ହେଇଛି। ସ୍କୁଲ ଯାଇନଥାନ୍ତି, ଖେଳ ପାଇଁ ନାଁ ଦେବି, ସେଥିପାଇଁ ସ୍କୁଲ ପାଇଁ ରେଡ଼ି ହେଇଛି। ଅଚାନକ ହିଁ ବାହାରିଛି ବହୁତ ଜଲ୍ଦି ଜଲ୍ଦି। ଆକ୍ଚୁଆଲି ମୁଁ ବ୍ରସ୍ ବି କରିନଥିଲି, ସାଙ୍ଗ କଲ୍ କଲା, ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ବାହାରି ପଡ଼ିଛି। ଟାଇମ୍ ହେଇଛି 9:30, 9:30 ଅଧିକ ହେବଣି, ହଁ, 9:35 ହେଲାଣି। ତ ମୁଁ ଏବେ ସ୍କୁଲ ଯିବି। ତ ଦିଦି ବି ପଳେଇଛି, ତା ଏକ୍ଜାମ୍ ଥିଲା। କାଲିକା ବ୍ଲଗ୍ରେ ହିଁ କହିଥିଲି ତା ଏକ୍ଜାମ୍ ଥିଲା। ତ ତାର ସେମିତି ଅଳ୍ପ ଅଳ୍ପ ହେଇଛି, ବେଶୀ ବି ଭଲସେ ହେଇନି ତାର। ତ ସେ ପଳେଇଛି। ଚାଲନ୍ତୁ, ମୋ ସାଙ୍ଗ ବି ମୋତେ କଲ୍ କଲାଣି ଯିବା ପାଇଁ। ତ ଚାଲନ୍ତୁ ଯିବା ଆମେ ସ୍କୁଲ। ଘରେ ସମସ୍ତେ ଅଛନ୍ତି, ମାଉସୀ ଘର ଲୋକ ବି ଅଛନ୍ତି, ଶୁଭୁଛନ୍ତି ଗାଇସ୍ ଟିକେ। ତ ଗାଇସ୍, ଚାଲନ୍ତୁ ଆମେ ଯିବା ସ୍କୁଲ। ସ୍କୁଲରୁ ଆସିକି ଆପଣମାନଙ୍କ ସହ କଥା ହେବି। ଗାଇସ୍, ତ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଗାଇସ୍, ମୋ ହାତ ଦେଖିପାରୁଥିବେ, ଯେଉଁଟାକି ମୋତେ ସ୍ୱାଗତିଆ ଦେଇଛି। ସେ ଆକ୍ଚୁଆଲି ଯାଇଥିଲା କାଲି ବୁଲିବା ପାଇଁ ଘଟଗାଁ ଆଉ ସାନ ଘାଗରା ଯାଇଥିଲା। ତ ସାନ ଘାଗରାରୁ ମୋ ପାଇଁ ଏଇଟା ଆଣିଛି ବ୍ରେସଲେଟ୍ଟା। ଗାଇସ୍, ବହୁତ କ୍ୟୁଟ୍ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ତ ତାକୁ ତ thank you ମୁଁ କହିସାରିଛି, ଏଇଠି ଆଉ ଥରେ କହିଦେଉଛି thank you. ତ ଗାଇସ୍, ମୁଁ ଏବେ ସ୍କୁଲରୁ ପଳେଇ ଆସିଛି। ଆଉ ଆମର ଅଛି କାଲି ଆକ୍ଚୁଆଲି ଖେଳ, ତ ସ୍କୁଲରେ ଖେଳ ଅଛି ଆଜି ଆମକୁ, ସେଇଥିପାଇଁ କିଛି ପ୍ୟାରେଡ଼ ଶିଖଉଥିଲେ। ତ ବହୁତ ଥକି ଯାଇଛି ମୁଁ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଆଉ ମାଉସୀ ଘର ଲୋକ ବି ଅଛନ୍ତି, ଶୋଇଛନ୍ତି ଆକ୍ଚୁଆଲି। ତ ମୁଁ ମାମାକୁ କହିଦେଇଛି, ଉଠେଇ ଦେଇଛି, ଖାଇବା ପାଇଁ ଦେବ। ତ ତାପରେ ମୋର ଟ୍ୟୁସନ୍ ବି ଅଛି, ଟ୍ୟୁସନ୍ ଦେଖିବା ଯାଉଛି କି ନ ଯାଉଛି। ମୋତେ ବହୁତ ଜୋର ଥକା ବି ଲାଗିଲାଣି, ପ୍ୟାରେଡ଼ କରିକି ବହୁତ ଗୋଡ଼ ବଥା ହେଇଯାଇଛି। ତ ଚାଲନ୍ତୁ ଯିବା ଆମେ ଏବେ କୁଆଡ଼େ ଯିବା। ମୁଁ ଟିକେ ଫ୍ରେଶ୍ ହେଇଯାଏ, ମୋତେ ବହୁତ ଜୋରେ ଗରମ ବି ଲାଗୁଛି। ଆଉ ଏଇଟା ସୁନ୍ଦର ହେଇଛି ନା ନାହିଁ କହିବେ, ମୋ ସାଙ୍ଗ ମୋତେ ଗିଫ୍ଟ କରିଛି, ଏମିତି ସ୍ନେହରେ ଦେଇଛି ଗୋଟେ। ଆଉ ଗାଇସ୍, ତ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଦେଲି ଖାଇବାଟା। ତ ଖାଇଲା ବେଳେ ମୋତେ ସମସ୍ତେ କହୁଛନ୍ତି କି ଆଉ ତୋତେ ମିସ୍ କରୁଥିଲୁ, ମାନେ ମାଉସୀ ଘର ଲୋକ ଆଉ ମାମା ମିସ୍ କରୁଥିଲେ। ଆକ୍ଚୁଆଲି ବାପା ହିଁ ମିସ୍ କରୁଥିଲେ ମୋତେ। ବାପା କହୁଛନ୍ତି କି ଆଉ ଝିଅଟା ନାହିଁ, ମିଶିକି ସମସ୍ତେ ଖାଇଥାନ୍ତେ ଏବେ, ମାନେ ସମସ୍ତେ ମିଶିକି ଖାଉଥିଲେ। ତ ସେଥିପାଇଁ କହୁଛନ୍ତି କି ଆଉ ଝିଅଟା ନାହିଁ, ଯାଉଛି ନହେଲେ ତାକୁ ନେଇ ଆସିବି, ଆଉ ତାଙ୍କ କ୍ଲାସ୍ ଟିଚରଙ୍କୁ କଲ୍ କରିକି କହିଦେଉଛି, ତମେ ଯାଅ ନେଇ ଆସିବ ତାକୁ, ଏମିତି କହୁଥିଲେ। ବାକି ଯାଇକି ଆଣିଲେନି। ମୁଁ ବି ଆକ୍ଚୁଆଲି କହୁଥିଲି, ମାନେ ମନେ ମନେ ଭାବୁଥିଲି କି ଆଉ କାଶ ମୋତେ ଆସିକି ଘରେ ନେଇଯାଆନ୍ତେ। ମୁଁ ତ ଆକ୍ଚୁଆଲି ସ୍ପୋର୍ଟସରେ ନାଁ ଖାଲି ଦେବା ପାଇଁ ଯାଇଥିଲି, ବାକି ନହେଲେ ଯାଇନଥାନ୍ତି। ଆକ୍ଚୁଆଲି ଫ୍ୟାମିଲି ଗୋଟେ ଆସୁଛନ୍ତି, ଗୋଟେ କ'ଣ ଯିବି ଫୁଲ୍ ସ୍କୁଲ, ସେଥିପାଇଁ ଭାବିଥିଲି ଖାଲି ସ୍ପୋର୍ଟସରେ ନାଁ ଦେଇକି, ମାନେ ନାଁ ଦେବା ପାଇଁ ହିଁ ଯାଇଥିଲି। ତାପରେ ହେଉଛି ମୁଁ ବି ସେଇଆ ଭାବୁଥିଲି କି ଆଉ ଆସିକି ବାପା ନେଇଯାଆନ୍ତେ କି, ଆଉ ବାପା ଭାବୁଛନ୍ତି ଏପଟେ, ଆଉ ବାପା କହୁଥିଲେ ବି କି ମାମାକୁ ଯାଇକି କହ ବିଟୁକୁ ନେଇ ଆସିବ, ମାନେ ମୋ ଭାଇକୁ କହ ନେଇ ଆସିବ ଯାଇକି, କିନ୍ତୁ ସେମାନେ ଗଲେନି, ଲାଜ ଲାଗିଲା ତାଙ୍କୁ ଯିବା ପାଇଁ। ଆଉ ବାପା ବି ଆଜି ସ୍କୁଲ ଯାଇନାହାନ୍ତି, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଘରେ ହିଁ ଅଛନ୍ତି। ତ ଏଇଆ ଥିଲା। ତ ସେମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଯେଉଁ ଚିଲଉଛନ୍ତି ବି ଆପଣମାନେ ଦେଖିପାରୁଥିବେ, ତ ଦେଖାଇ ଦେଉଛି।
ରୋଲ କରତା ଆସିଛନ୍ତି ଲୋ। ତୁ ଶୋ, ବେଶୀ କଥା କହୁଛୁ, ଖାଇବା ଆସିବ ପଳେଇ। ନା ନା, ତୁ ଶୋ।
ଗାଇସ୍, ଏଇଠି ଦେଖିପାରୁଥିବେ ଦୁଇଟା ପର୍ସ ଆସିଯାଇଛି ପାର୍ସଲ ଆମର। ବାକି ଏଇଟା ହ୍ୱାଇଟ୍ଟା ଟିକେ ମାନେ କ'ଣ, ଏଇଟା ବ୍ଲାକ୍ଟା ଭଲ ହେଇଛି। ଦୁଇଟାକୁ ବହୁତ ମାନେ କମ୍ ଟଙ୍କାରେ ବହୁତ ଭଲ ମିଳିଯାଇଛି ଆମକୁ। ତ ଏଇଟା ଆସିଛି ପାର୍ସଲ, ସେଇଟା ଆପଣମାନଙ୍କୁ ଖାଲି ଦେଖେଇଦେଲି। ସେମାନେ ଅଲରେଡ଼ି ବାହାର କରିସାରିଥିଲେ, ମୁଁ ଏବେ ଖାଲି ଖୋଲିକି ଦେଖିଲି। ଦେଖିପାରୁଥିବେ। ହେ ମୁଁ କ'ଣ କାହାକୁ ଦେଖତେ ଯିବି? ଗାଇସ୍, ତ ମୁଁ ଏବେ ବାହାରି ଯାଇଛି ଯିବା ପାଇଁ ଟିକେ ବୁଲିତେ ବିଟୁ ଭାଇ ସହ। ଏଠିକି ଆସି ବିଟୁ ଭାଇ ଆକ୍ଚୁଆଲି ସେ ଯାଉଥିଲା ଦୋକାନ, ମୁଁ ଟିକେ କହିଲି ମୋତେ ଟିକେ ବୁଲେଇତେ ନେଇ ଚାଲ ବଡ଼ଦାଣ୍ଡ ଆଡ଼େ। ମୋ ଟ୍ୟୁସନ୍ 5:15ରେ, ମୁଁ 5ଟା ବେଳେ ଦେଖିଲା ବେଳକୁ ଏମିତି ବୁଲିତେ ଯାଉଛି। ଗାଇସ୍, ଫ୍ୟାମିଲି ଲୋକ ଅଛନ୍ତି, ମୁଁ ସେଥିପାଇଁ ଟ୍ୟୁସନ୍ ଯିବିନି ଭାବିଲି। ତ ଚାଲନ୍ତୁ ଯିବା। ଗାଇସ୍, ମୁଁ ଏଇଠି ରହିଯାଇଛି, ସେ ଯାଇଛି ଦୋକାନ। ଗାଇସ୍, ତାକୁ ଦେଖନ୍ତୁ, ନାଉ କରିକି ନେଇଯାଉଛି କୁନୁ ଭାଇ। ବାଏ ଗାଇସ୍। ଗାଇସ୍, ମୁଁ ଏଠି, ସରି ଗାଇସ୍, ତ ମୁଁ ଏବେ ଛାତ ଉପରକୁ ଆସିଥିଲି, ନିଜ ଅସଲି ରୂପରେ ଜିନ୍ସଟା ପିନ୍ଧିକି ପଳେଇଥିଲି ସେଠିକି। ତ ମୁଁ ଏବେ ଆସିଥିଲି ଭଏସ୍ ଓଭର୍ ଦେବା ପାଇଁ। ତ ଦିଦିର ମାଇକ୍ଟା ମୋର ହେଇଯାଇଛି, ତ ଭଏସ୍ ଓଭର୍ ଦେବା ପାଇଁ ଆସିଥିଲି। ସେମାନେ ଗୋଟେ ଆସିକି ଏଇଠି ଗୋଟେ ଗୀତ ବଜାଉଛନ୍ତି ୟୁଟ୍ୟୁବରେ, ତ ସେମାନଙ୍କୁ ମୁଁ ଏବେ ବିଦା କରିଦେଇଛି। ମୁଁ ଏବେ ଛାତ ଉପରେ ଏକୁଟିଆ ଅଛି। ଆଉ ତ ମୁଁ ଏବେ ଭଏସ୍ ଓଭର୍ ଦେଇକି ଯିବି ତଳକୁ। ତ ଚାଲନ୍ତୁ, ମିନି ଭ୍ଲଗ୍ ଆକ୍ଚୁଆଲି ଏଡ଼ିଟ୍ କରିଛି ମୁଁ, ତ ଚାଲନ୍ତୁ ଯିବା। ଏଡ଼ିଟ୍ କରିସାରିଲା ପରେ ମୁଁ ଯାଇକି ତଳକୁ ବାହାରିବି ଟିକେ। ଗାଇସ୍, ମୋର କାଲି ସ୍ପୋର୍ଟସ୍ ଅଛି ଯେହେତୁ ମୁଁ ସ୍କିପିଂ ବି ପ୍ରାକ୍ଟିସ୍ କରିବି, ତ ଏଇଟା ଆଉ ଟିକେ ପରେ ଦେଖେଇବି ମୁଁ ଆପଣମାନଙ୍କୁ। ତ ରହୁଛି।
ଗାଇସ୍, ଏଇଠି ଦେଖିପାରୁଥିବେ, ଇଏ ତାର ସ୍କ୍ରବ୍ କରିଦେଉଛି ପିଣ୍ଟୁ ଭାଇର।
ପ୍ରିୟା ଆପଣମାନଙ୍କର। ୟାର ବି ମୁଁ ସ୍କ୍ରବ୍ କରିସାରିଛି ଅଲରେଡ଼ି। ଆଉ ଗାଇସ୍, କୁନୁ ଭାଇକୁ ବି ଦେଖିପାରୁଥିବେ ଏଇଠି, ସିଏ ତା ମୁହଁ ମୁଁ ଦେଖୁନି, ସିଏ ଏବେ ମାସ୍କ ଲଗେଇଛି, ବିଟରୁଟ୍ ମାସ୍କ।
ସବୁ ଦେଖେଇଦେଲୁ।
ନା, କିଛି ଦେଖାଉନି ବା।
ଲକି ୱେଟିଂରେ ଅଛି।
ଲକି ୱେଟିଂରେ ଅଛି। ଲକି ବି ଟିକେ ଲଗେଇବୁ କି? ଲକି, ଲକି ନା ଲଗେଇବୁ?
ଗାଇସ୍, ତ ମୁଁ ଏବେ ରେଡ଼ି ହେଇସାରିଛି ଯିବା ପାଇଁ ବାଣିଜ୍ୟ ମେଳା। ଦେଖିପାରୁଥିବେ ମୋ ଆଉଟଫିଟ୍ ଆଉ ଦିଦିର ଆଉଟଫିଟ୍ ଆପଣମାନେ ଦେଖିପାରୁଥିବେ। ଆମେ ଟ୍ୱିନିଂ କରୁଛୁ ଗାଇସ୍, ଦେଖିପାରୁଥିବେ। ତାର ବି କିସ୍, ମୋର ବି କିସ୍, ତାର ଖାଲି ହ୍ୱାଇଟ୍, ମୋର ବ୍ଲାକ୍। ଗାଇସ୍, ତ ଆମେ ଏବେ ରେଡ଼ି ହେଇଛୁ ଯିବା ପାଇଁ ବାଣିଜ୍ୟ ମେଳା। ଦିଦି ଏଇଠି ଅଛି, ମୁଁ ଏଇଠି ଅଛି। ତ ଦେଖିପାରୁଥିବେ ଆମେ ଟ୍ୱିନିଂ କରୁଛୁ। ତ ଚାଲନ୍ତୁ ଯିବା ବାଣିଜ୍ୟ ମେଳା। କୁଆଡ଼େ କ'ଣ, ମାନେ କେତେ କ'ଣ ବୁଲୁଛୁ ଆପଣମାନଙ୍କୁ ଦେଖେଇବୁ। ଆଉ ଏଇଠି ଗାଇସ୍ ମୋ ମାମା ବି ରେଡ଼ି ହେଇଛି, ଆଉ ଏଇଠି ମାଉସୀ ବି ପଛରେ ଆସୁଛି। ଆଉ ସେ ହାଇ କରିଦେଲ।
ଗାଇସ୍, ଏଇଠି ଦେଖିପାରୁଥିବେ ସବୁ ଦୋକାନ ପୁରା ବନ୍ଦ ହେଇଗଲାଣି ଆଉ ଲୋକ ବି, କିନ୍ତୁ ଆମ କିଣା ସରିନି। ଆମର ଏଇଠି ଆମେ କିଣିକି ଆଣିଛୁ। ତାପରେ ସେଠି ଦେଖିପାରୁଥିବେ ମାମା ଆଉ ମାଉସୀ କେମିତି ସେଠି ଆହୁରି ଠିଆ ହେଇକି ଦୋକାନ ଛାଡୁନାହାନ୍ତି। ଏଇଠି ଦେଖିପାରୁଥିବେ ଲୋକ ବି ଆଉ କମିଗଲେଣି। ଏଇଠି ଗୋଟେ ବ୍ୟାଗ ଧରିକି ଠିଆ ହେଇଛି। ନା, ଆସିନାହାନ୍ତି।
ଡାକୁନୁ।
ହଁ, ଶୁଣୁନାହାନ୍ତି।
ଦୋକାନ ବନ୍ଦ କରିବେ।
ଦୋକାନ ବନ୍ଦ କରିବା ସିଚୁଏସନ୍ ଆସିଲେଣି।
ଭାଇ, ସବୁ ଦୋକାନ ବନ୍ଦ ଏଙ୍କର ସରିନି। ଗାଇସ୍, ଆମେ ଏବେ ଚାଲି ଚାଲି ଯାଉଛୁ। ହେଇଗଲୁଣି ବ୍ରିକ୍ ଛକ, ମାନେ ଏପଟକୁ ପଳେଇ ଆସିଲୁଣି। ଆଉ ସେମାନେ ସମସ୍ତେ ପଳେଇଛନ୍ତି କାରରେ ଆଉ ବାପା ମଉସା ସ୍କୁଟିରେ। ଆମେ ଚାଲି ଚାଲି।
ଆମେ ଉଡ଼ାଜାହାଜରେ।
ଆମେ ଏଇଠି କୁନୁ ଭାଇର ମୋର, ପଛରେ ଦିଦି।
କାଟିଦବୁ।
ହଁ, ଏକୁଟିଆ ସିଏ, ସେ ସବୁବେଳେ ଏକୁଟିଆ ଏକୁଟିଆ ଫୋନଟା ଚିପି ଚିପିକା ଆସୁଥିବ।